ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜି ଆମେ 19ତମ ଦୋହା, ଶ୍ରୀ ରାମଚରିତମାନସ ବାଳକାଣ୍ଡର 19ତମ ଦୋହା ପାଠ କରିବା। ତା ପୂର୍ବରୁ ଚୌପାହି ପାଠ କରିବା। ତ ଗତ ଅଧ୍ୟାୟରେ 18ତମ ଦୋହା ଯାଏଁ ପାଠ ହୋଇଥିଲା। ତ ଆଜି 19ତମ ଦୋହା ଓ ଚୌପାହି ପାଠ କରିବା। ପ୍ରଥମେ ଚୌପାହି ପାଠ କରିବା, ତାପରେ ଦୋହା ପାଠ କରିବା। ଆପଣଙ୍କ ବିଷୟବସ୍ତୁ କିପରି ଲାଗୁଛି, ଆପଣମାନେ କିଏ ଯେଉଁମାନେ ସବୁ ବରାବର ଦେଖୁଛନ୍ତି, ଦୟାକରି କମେଣ୍ଟରେ ଜଣାଇବେ ଯେ କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓଟି। ତ ଆରମ୍ଭ କରିବା ରାମଚରିତମାନସ ବାଳକାଣ୍ଡ ଚୌପାହି। मैं श्री रघुनाथ जी की नाम अर्थात राम की वंदना करता हूं। ସନ୍ଥ ତୁଳସୀ ଦାସ କହୁଛନ୍ତି ଯେ ଶ୍ରୀ ରଘୁନାଥଙ୍କର ଯେଉଁ ନାମଟି ଅଛି, ଯେଉଁ ରାମ ନାମ ଅଛି, ସେ ରାମ ନାମକୁ ସେ ବନ୍ଦନା କରୁଛନ୍ତି। जो कुशानु अर्थात अग्नि, भानु अर्थात सूर्य और हिमकर अर्थात चंद्रमा का हेतु अर्थात र आ और म रूप से बीज है। जे कि कुशानु अर्थात अग्नि, भानु अर्थात सूर्य ଓ ହିମକର ଅର୍ଥାତ ଚନ୍ଦ୍ରମାଙ୍କ ହେତୁ, ଚନ୍ଦ୍ରମାଙ୍କ ପାଇଁ, ଅଗ୍ନି, ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କ ପାଇଁ ର ଆମ ରୂପରେ ଅର୍ଥାତ ର ରାମ ରୂପରେ ବୀଜ ହେଇକି ଅଛନ୍ତି। वह ରାମ ନାମ ବ୍ରହ୍ମା, ବିଷ୍ଣୁ और ଶିବ ରୂପ है। ସେହି ରାମ ନାମ ବ୍ରହ୍ମା, ବିଷ୍ଣୁ ଓ ଶିବ ରୂପରେ ଅଛନ୍ତି। वह वेदों का प्राण है। ସେ ବେଦର, ଚାରି ବେଦ ଯୋଉ ଅଛି, ସେ ଚାରି ବେଦର ପ୍ରାଣ ଅଟନ୍ତି। ନିର୍ଗୁଣ, ଅପମାରହିତ और गुण का भंडार है। ସେ ନିର୍ଗୁଣ ଅର୍ଥାତ୍ ଯାହାର ଗୁଣର ବର୍ଣ୍ଣନା କରିହେବ ନାହିଁ, ଅପମାରହିତ ଯାହାର କି ତୁଳନା କରିହେବ ନାହିଁ, और ଗୁଣର ଭଣ୍ଡାର ଅଟନ୍ତି। जो महामंत्र है जिसे महेश्वर श्री शिव जी जपते हैं और उनके द्वारा जिसका उपदेश काशी में मुक्ति का कारण है। ଯାହାକି ମହାମନ୍ତ୍ର ଅଛି, ଯାହାକୁ କି ଭଗବାନ ଶିବ ସଦାବେଳେ ଜପ କରନ୍ତି, ଆଉ ତାଙ୍କର ସେହି ଉପଦେଶରେ କାଶୀକୁ ମୁକ୍ତିର ଦ୍ୱାର ବୋଲି କୁହାହେଇଛି। ତଥା जिसकी महिमा को गणेश जी जानते हैं। ତଥା ଯାହାଙ୍କର ମହିମାକୁ ଭଗବାନ ଗଣେଶ ମଧ୍ୟ ଜାଣିଛନ୍ତି। जो इस राम नाम के प्रभाव से ही सबसे पहले पूजे जाते हैं। ଯିଏକି ଏହି ରାମ ନାମ ପ୍ରଭାବରେ ହିଁ ସେ ଅଗ୍ରପୂଜ୍ୟ ହେଇକି ଅଛନ୍ତି। आदि कवि श्री वाल्मीकि जी राम नाम के प्रताप को जानते हैं। ଆଦି କବି ବାଲ୍ମୀକି ମଧ୍ୟ ସେ ରାମ ନାମର ପ୍ରତାପକୁ ସେ ଜାଣିଛନ୍ତି। ଯିଏକି जो उल्टा नाम ଅର୍ଥାତ ମରା ମରା ଜପ କର ପବିତ୍ର ହୋ ଗଏ। ଯିଏକି ଉଲ୍ଟା ନାମ ଅର୍ଥାତ ରାମକୁ ତାଙ୍କ ପାଟିରେ ଦସ୍ୟୁ ରତ୍ନାକର ହିଁ ବାଲ୍ମୀକି ହେଇଥିଲେ ବୋଲି ଏ କଥା ଅଛି, ଆପଣମାନେ ଜାଣିଥିବେ। ତ ସିଏ ତାଙ୍କ ପାଟିରେ ରାମ ଶବ୍ଦ ପଶିଲା ନାହିଁ, ତ ସେ ଉଲ୍ଟା ଶବ୍ଦ ମରା ମରା ଜପିକିନା ହିଁ ପବିତ୍ର ହେଇଯାଇଥିଲେ। श्री शिवजी के इस वचन को सुनकर कि एक राम नाम सहस्र नाम के समान है। ଭଗବାନ ଶିବ ହିଁ କହିଛନ୍ତି ଯେ ଗୋଟେ ରାମ ନାମ ଅର୍ଥାତ୍ ସହସ୍ର ନାମ ଜପିବା ସହିତ ସମାନ। पार्वती जी सदा अपने पति शिव जी के साथ राम नाम का जप करती रहती हैं। ପାର୍ବତୀ ଓ ଶିବ, ଭଗବାନ ଶିବ ପାର୍ବତୀ ମଧ୍ୟ ସଦାବେଳେ ରାମ ନାମର ଜପ କରିଥାନ୍ତି। नाम के प्रति पार्वती जी के हृदय की ऐसी प्रीति देखकर शिव जी हर्षित हो गए। ନାମ ପ୍ରତି ପାର୍ବତୀଙ୍କର ଏହିପରି ପ୍ରୀତି ଦେଖିକିନା ଭଗବାନ ଶିବ ମଧ୍ୟ ହର୍ଷିତ ଉଲ୍ଲସିତ ହୋଇଯାଇଥିଲେ। और उन्होंने स्त्रियों में भूषण रूप अर्थात पवित्र पतिव्रताओं में शिरोमणि पार्वती जी को अपना भूषण बना लिया। ଆଉ ତାପରେ ଭଗବାନ ଶିବ ନିଜ ସ୍ତ୍ରୀଙ୍କୁ ଅର୍ଥାତ୍ ପାର୍ବତୀଙ୍କୁ ଭୂଷଣ ରୂପରେ ଗ୍ରହଣ କରିନେଇଥିଲେ। ଭୂଷଣ ଅର୍ଥାତ୍ ତାଙ୍କୁ ସିଏ ଅର୍ଦ୍ଧାଙ୍ଗିନୀ ରୂପରେ ଗ୍ରହଣ କରିଦେଇଥିଲେ। नाम के प्रभाव को श्री शिव जी भली भांति जानते हैं। ନାମର ପ୍ରଭାବକୁ ଭଗବାନ ଶିବ ଭଲ ଭାବରେ ଜାଣିଛନ୍ତି। जिस प्रभाव के कारण कालकूट जहर ने उनको अमृत का फल दिया। ଯାହାର କି ପ୍ରଭାବରେ ଭଗବାନ ଶିବଙ୍କୁ କାଳକୂଟ ବିଷ ବି ମଧ୍ୟ ଅମୃତ ତୁଲ୍ୟ ହୋଇଯାଇଥିଲା। ଚୌପାଇ ସରିଲା। 19ତମ ଦୋହା ପାଠ କରିବା। ଏ ବରଷା ଋତୁ ରଘୁପତି ଭଗତେ ତୁଳସୀ ସାଲିସୁ ଦାସ, ତୁଳସୀ ସାଲିସୁ ଦାସ। ରାମ ନାମ ବର ବରନ ଯୁଗ ସାବନ ଭାଦବ ମାସ ସିୟାବର ରାମଚନ୍ଦ୍ର କି ଜୟ। श्री रघुनाथ जी की भक्ति वर्षा ऋतु है।
ଶ୍ରୀ ରଘୁନାଥଙ୍କର ଭକ୍ତି ବର୍ଷା ଋତୁ ଅଟେ। तुलसीदास जी कहते हैं, ତୁଳସୀଦାସ, ସନ୍ତ ତୁଳସୀଦାସ ହିଁ କହୁଛନ୍ତି କି ଉତ୍ତମ ସେବକ ଗଣ ଧ୍ୟାନ ହେ, ଉତ୍ତମ ସେବକ ଗଣ ଧ୍ୟାନ ଅଟନ୍ତି। और राम नाम के दो सुंदर अक्षर सावन भाद में भाद के महीने। ଆଉ ରାମ ନାମର ସୁନ୍ଦର ଯେଉଁ ଦିଟା ଅକ୍ଷର ଅଛି, ସିଏ ଶ୍ରାବଣ ଓ ଭାଦ୍ରବ ମାସ ଭଳି ଅଟନ୍ତି। ତ ଆଜି ପାଇଁ ଏଇଠି ରଖିବା। 19ତମ ଦୋହା ସରିଲା। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।